ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆଜି ଆସିଯାଇଛୁ ଢେଙ୍କାନାଳ ମା ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଉ ଚାଲନ୍ତୁ, ଆପଣଙ୍କୁ ବର୍ତ୍ତମାନ ସବୁ ମେଢ଼ ମୁଁ ଦେଖେଇବି। ସବୁ ତ ଦେଖିପାରିବି ନାହିଁ, ଠିକ ନାହିଁ, କିନ୍ତୁ ଯେତିକି ସମ୍ଭବ ମୁଁ ଦେଖେଇ ପାରିବି ନିହାତି। ଆଉ ଚାଲନ୍ତୁ ଦେଖିବା ଆଗକୁ। ଦେଖନ୍ତୁ, ଗେଟ୍ ହେଇଛି, କେତେ ସଜାସଜି, ଲାଇଟରେ କେତେ ସଜା ହେଇଛି। ଆଉ ଆପଣମାନେ ଯୋଉମାନେ ଆସିଥିବେ ଦେଖିଥିବେ ତ କୋଉ ଭଳି ଲାଇଟ୍ ଡେକୋରେସନ କରାହେଇଛି, ତ ବହୁତ ସୁନ୍ଦର। ଚାଲନ୍ତୁ ଦେଖିବା ଆଗକୁ। ଦେଖନ୍ତୁ, ଆସିଗଲା ପ୍ରଥମ ମେଢ। ଜୟ ମା ଗଜଲକ୍ଷ୍ମୀ।
जय लक्ष्मी माता। ॐ जय लक्ष्मी माता। तुमको निस दिन सेवत हर विष्णु विधाता। लक्ष्मी माता। उमा रमा ब्रह्मानी तुम हो, तुम जग की माता।
ଦେଖିପାରୁଥିବେ ଆପଣ କୋଉ ଭଳିଆ ଗେଟ୍ ସଜା ହେଇଛି, ବହୁତ ସୁନ୍ଦର। ଆଉ ଖାସ କରି ଆମ ଢେଙ୍କାନାଳରେ ତ, ଓଡ଼ିଶାର କହିବାକୁ ଗଲେ ଢେଙ୍କାନାଳରେ ହିଁ ଲକ୍ଷ୍ମୀ ପୂଜା ହେଉଛି ଫେମସ୍। ତେଣୁକରି ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଦୟାକରି ସବୁ ବର୍ଷ ଆମ ଢେଙ୍କାନାଳକୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସିବା ପାଇଁ ଅନୁରୋଧ। ଆଉ ଦେଖନ୍ତୁ, ଇଏ ହେଲା ସେକେଣ୍ଡ ମେଢ଼। ଚାଲନ୍ତୁ ଦେଖନ୍ତୁ ବର୍ତ୍ତମାନ ମେଢ଼। ଇଏ ହେଲା ତୃତୀୟ ଆମର ଶାସନ ଛକ, ନାଇଁ ସରି, ଷ୍ଟେସନ ବଜାର। ଷ୍ଟେସନ ବଜାର ମେଢ଼ ଗଲା ବର୍ତ୍ତମାନ। ଆଗକୁ ଆହୁରି ଅନେକ ମେଢ଼ ଅଛି, ଯୋଉଟାକି ଦେଖେଇବା ବି ସମ୍ଭବ ନୁହେଁ ମୁଁ ବୋଧେ ଭାବୁଛି। ତଥାପି ମୁଁ ଚେଷ୍ଟା କରିବି ସବୁ ମେଢ଼ ଆପଣଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ଆସିଗଲା। ଆଗକୁ ବହୁତ ବହୁତ ମେଢ଼ ଅଛି, ତ ଆପଣଙ୍କୁ ଦେଖେଇ ପାରିବି କି ନାହିଁ ଡାଉଟ୍ ଲାଗୁଛି ମୋତେ, କାହିଁକିନା ବହୁତ ଅଛି।
उमा रमा ब्रह्मानी तुम हो, तुम जग की माता।
ଗଣେଶ ବଜାର ଆକ୍ଚୁଆଲି ସବୁ ବର୍ଷ ଟିକେ ୟୁନିକ୍ ଥାଏ ତାଙ୍କ ରେଟ୍। ଏ ବର୍ଷ ବି ମଧ୍ୟ ୟୁନିକ୍ ଅଛି। ଦେଖିପାରୁଥିବେ କେତେ ଲୋକ, ବହୁତ ସଂଖ୍ୟାରେ ଲୋକ, ଲକ୍ଷ ଲକ୍ଷ ଲୋକ। ଆଉ ଚାଲନ୍ତୁ ଆମେ ଆଗକୁ ଦେଖିବା ଆପଣଙ୍କୁ। ଦେଖନ୍ତୁ ଚତୁଃପାର୍ଶ୍ୱରେ କେତେ ଲୋକ ଅଛନ୍ତି। ପ୍ରସିଦ୍ଧ ଭଡ଼ା ଆପଣ ଦେଖିଥିବେ ନିହାତି, ପ୍ରସିଦ୍ଧ ଭଡ଼ା ସାଇଡ଼୍ରେ ହେଉଛି, ସେଇଟା ହିଁ ଆମର ଗଣେଶ ବଜାର। ଦେଖିପାରୁଥିବେ କେତେ ଲକ୍ଷ ଲକ୍ଷ ଲୋକ। ଜୟ ମା ଗଜଲକ୍ଷ୍ମୀ। ଦେଖନ୍ତୁ, ଇଏ ହେଉଛି ଗଣେଶ ବଜାରର ମେଢ଼। ଆଉ ମା ଲକ୍ଷ୍ମୀଙ୍କୁ ଦେଖନ୍ତୁ କୋଉ ଭଳି ସଜାସଜିରେ କରିଛନ୍ତି। ଚାନ୍ଦି।
ମେଢ଼ ବୋଧେ ମତେ ଲାଗୁଛି ଚାନ୍ଦି ମେଢ଼। ଦେଖନ୍ତୁ, ଆସିଗଲୁ ବର୍ତ୍ତମାନ କୈବଲ୍ୟ ବଜାର। କୈବଲ୍ୟ ବଜାର ଦେଖନ୍ତୁ, ସବୁ ବର୍ଷ ଟିକେ ୟୁନିକ୍ ଲାଗେ ଗଣେଶ ବଜାର ମେଢ଼, କିନ୍ତୁ ଏ ବର୍ଷ ଟିକେ କୈବଲ୍ୟ ବଜାରରେ ତାଙ୍କର ଯେଉଁ ମେଢ଼ କରିଛନ୍ତି ବହୁତ ସୁନ୍ଦର ଆଉ ୟୁନିକ୍ ବି ଦେଖିବାକୁ ଟିକେ ଲାଗେ, ଯେହେତୁ ବହୁତ ଏଥିରେ ଆକ୍ଚୁଆଲି କାର୍ଯ୍ୟକ୍ରମ ବହୁତ ହେଇଛି, କଳା କାର୍ଯ୍ୟ ବହୁତ। ଦେଖନ୍ତୁ, ଚାଲନ୍ତୁ ଯିବା ମାଙ୍କ ପାଖକୁ। ଏବେ ମୁଁ ଆପଣଙ୍କୁ ଦେଖେଇବି ମାଙ୍କ ପାଖକୁ ଯାଇକି। ଦେଖନ୍ତୁ, ଇଏ ହେଉଛି କୈବଲ୍ୟ ବଜାର ମା ଗଜଲକ୍ଷ୍ମୀ। ଦେଖନ୍ତୁ କେତେ ବଢିଆ ଚାନ୍ଦି ମେଢ, ବହୁତ ସୁନ୍ଦର ଦେଖିପାରୁଥିବେ। ବର୍ତ୍ତମାନ ଆମେ କୈବଲ୍ୟ ବଜାରରୁ ଆସି ଷ୍ଟାଡିୟମକୁ ଆସିଯାଇଛୁ। ଷ୍ଟାଡିୟମ ଭିତରେ, ମିନି ଷ୍ଟାଡିୟମ ଭିତରେ ଆମେ ବର୍ତ୍ତମାନ ଅଛୁ। ଏଠି ବହୁତ ପ୍ରକାର ସବୁ ଜିନିଷ ମିଳିଯିବ, A to Z ଯେତେ ଅଛି ସବୁ ଜିନିଷ ମିଳିଯିବ। ଦେଖନ୍ତୁ, ବ୍ରହ୍ମପୁର ପ୍ରସିଦ୍ଧ ଆଚାର, ସେପଟେ ଫାଷ୍ଟଫୁଡ କାଳିଆ ଚାଟ ଦୋସା, ରାଧା କୃଷ୍ଣ ଫାଲୁଦା। ଦେଖିପାରୁଥିବେ କେତେ ବହୁତ ସଂଖ୍ୟାରେ ଲୋକ। ଏପଟେ ପିଲାମାନେ ଦୋଳି ଖେଳୁଛନ୍ତି। ଦେଖନ୍ତୁ, ସେପଟେ ବର୍ତ୍ତମାନ ଆଗକୁ ରାମଦୋଳି ବି ମଧ୍ୟ ପଡିଛି। ଆହୁରି କଣ କଣ ଦୋଳି ପଡିଛି ତ ମୁଁ ନା ଜାଣିନି। ଦେଖନ୍ତୁ, ରାମଦୋଳି ବହୁତ ସୁନ୍ଦର। ସମସ୍ତେ ଆକ୍ଚୁଆଲି ବୁଲିବାଲିକି ସମସ୍ତେ ଯେତେ ଯୁଆଡ଼େ ମାର୍କେଟ ଭିତରେ ବୁଲିଲେ ବି ଷ୍ଟାଡିୟମକୁ ସମସ୍ତେ ଯାଆନ୍ତି। ଷ୍ଟାଡିୟମରେ କାହିଁକିନା ଖାଇବାଠୁ ନେଇ ଲୁଗା ପଟାଠୁ ନେଇକି ଚପଲ, ଷ୍ଟେସନାରୀ ଆଇଟମ୍ ସବୁ କିଛି ଏଠି ମିଳିଯିବ। ଦେଖନ୍ତୁ, ଖାଇବା ଉପରେ ବି ସବୁ କିଛି ମିଳିଯିବ। ଦୋଳି ବି ବହୁତ ପ୍ରକାର ଦୋଳି ବି ମଧ୍ୟ ପଡ଼ିଛି। ଆଉ ବହୁତ ଲୋକ ବି ଏହାର ମଜା ଉପଭୋଗ କରୁଛନ୍ତି। ଆଉ ଆପଣମାନେ ବି ଦେଖିବା ପାଇଁ ଆସନ୍ତୁ। ଆମେ ବର୍ତ୍ତମାନ ଖାଇବୁ ଏଇଥିରୁ। ବର୍ତ୍ତମାନ ଖାଇବୁ କ'ଣ ତ ତା ନାଁଟା ମୁଁ ଜାଣିନି। ସମସ୍ତେ ଖାଉଛନ୍ତି, ଆମେ ବି ବର୍ତ୍ତମାନ ଖାଇବୁ। ଦେଖିଦେବା ଏଟା କ'ଣ ଲେଖା ହେଇଛି। ବର୍ତ୍ତମାନ ଆମର ଏବେ ବୁଲାବୁଲି ସରିଗଲା, ଆମେ ବର୍ତ୍ତମାନ ଏବେ ବାହାରିବୁ। ଆକ୍ଚୁଆଲି ଆଜି ଆମେ ଫ୍ୟାମିଲି ନେଇକି ମୁଁ ଆସିନି, କାହିଁକିନା ରୁବି ଆମର ଆଉ ତା ଆମ ଝିଅ ଆଉ ମା ସବୁ ଯାଇଛନ୍ତି ନାନୀଙ୍କ ଘରକୁ। ତ ମୁଁ ଆସିଛି, ମୋ ସାଥିରେ ମୋ ସାନ ଭାଇ ଜଣେ ଆସିଛି। ଆଉ ଆମେ ବର୍ତ୍ତମାନ ଏବେ ବୁଲାବୁଲି ସରିଲା, ଆମେ ବର୍ତ୍ତମାନ ଏବେ ଘରକୁ ବାହାରିବୁ। ଜୟ ଜଗନ୍ନାଥ, ଜୟ ମା ଗଜଲକ୍ଷ୍ମୀ।